ହାଏ ଫ୍ରେଣ୍ଡସ୍, ନମସ୍କାର। ତ ଆଜିର ଅପଡ଼େଟ୍ ରହିଛି କି ଆପଣମାନେ PDF ଫାଇଲ୍କୁ କେମିତି JPEG ଫାଇଲ୍ରେ କନଭର୍ଟ କରିବେ। ତ ଦେଖନ୍ତୁ, ଆଜିର ଭିଡ଼ିଓଟି ଆମେ ଆପଣଙ୍କୁ ଦେଖାଇଦେବୁ। ତ ଆସନ୍ତୁ ଭିଡ଼ିଓକୁ ଡାଇରେକ୍ଟ। ତ ପ୍ରଥମେ ଆମେ ତ ଆସିଯାଇଛେ ଅଫିସିଆଲ୍ ୱେବସାଇଟ୍କୁ, ଯାହାର ଲିଙ୍କଟି ମୋ ଡେସ୍କ୍ରିପସନ୍ ବକ୍ସରେ ଆପଣ ପାଇଯିବେ। ତ ସେଠି ଗଲା ପରେ ଆପଣ ସେ ଲିଙ୍କକୁ କ୍ଲିକ୍ କଲା ପରେ ଏଇ ୱେବସାଇଟ୍ ଭିତରକୁ ଆପଣ ପଶିଯିବେ। ତ ଏଇଠି ଅଛି ପ୍ରଥମେ ଚୁଜ୍ ଫାଇଲ୍। ତ ଚୁଜ୍ ଫାଇଲ୍ରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଫୋଲ୍ଡରରେ ଆପଣଙ୍କର PDF ଥିବ, ସେଇ ଫୋଲ୍ଡର ଆପଣ ଏଇଠି କ୍ଲିକ୍ କରିପାରିବେ। ସେଇ ଫୋଲ୍ଡର, ସେଇ PDF ଗୁଡ଼ାକ ଆପଣ ଏଇଠି ଚୁଜ୍ କରିକି ଦେଇପାରିବେ। ସିଙ୍ଗଲ୍ PDF ବି ଦେଇପାରିବେ, ମର୍ଜ PDF ବି ଦେଇପାରିବେ। ତ ମୁଁ ଏଇଠି ଆପଣଙ୍କୁ ମର୍ଜ PDFରେ ଦେଖାଇ ଦେଉଛି। ଦେଖନ୍ତୁ, ମର୍ଜ PDFଟା କ'ଣ। ମର୍ଜ PDF ମାନେ ଆପଣଙ୍କର ବହୁତ ସାରା PDF ଗୋଟେ ହିଁ PDFରେ ଏଡ଼୍ ହେଇକି ଥିବ। ଦେଖନ୍ତୁ, ତ ସିଙ୍ଗଲ୍ PDF ତ ଆପଣ କନଭର୍ଟ କରିପାରିବେ JPGରେ, ତ ମର୍ଜ PDF ବି ଆପଣ କନଭର୍ଟ କେମିତି ହେଉଛି ଇଜିଲି, ତ ଦେଖନ୍ତୁ ଏଇ ଭିଡ଼ିଓରେ। ଦେଖନ୍ତୁ, ମୁଁ ମର୍ଜ PDFଟାକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଆପଣଙ୍କର ଏଇଠି ଅଛି JPG, low quality, high quality, ଏମିତି ସବୁ ଅଛି। ତ ମୁଁ 300 DPIରେ କରିଦେଉଛି ତାକୁ। 600 ବି କରିପାରିବେ, ହାଇ କ୍ୱାଲିଟି ବି କରିପାରିବେ। ତ 300 DPI କରିସାରିଲା ପରେ ଏଇଠି ଅଛି କନଭର୍ଟ। କନଭର୍ଟ ଉପରେ କ୍ଲିକ୍ କଲି। କନଭର୍ଟ ଉପରେ କ୍ଲିକ୍ କଲା ପରେ କିଛି ସମୟ ଆପଣଙ୍କର ଟାଇମ୍ ନେବ। ଦେଖନ୍ତୁ, କନଭର୍ଟିଂ ଚାଲିଛି। ତ ଆପଣ ଏଟାକୁ ମୋବାଇଲ ମାଧ୍ୟମରେ ମଧ୍ୟ କରିପାରିବେ। ତ ମୋବାଇଲରେ ଆପଣ ଡେସ୍କଟପ୍ ସାଇଟ୍ ଅନ୍ କରିକି କରିପାରିବେ। ଦେଖନ୍ତୁ, ମୋର PDFଟି ଡାଉନଲୋଡ଼୍ ହେଇଗଲା ଜିପ୍ ଫାଇଲ୍ରେ। ଦେଖନ୍ତୁ, ତ ଏଇଠି ସବୁଗୁଡ଼ାକ JPG ଗୋଟେ ଜିପ୍ ଫାଇଲ୍ ହେଇକି ଆସିଯାଇଛି। ତ ଆପଣ ସିଙ୍ଗଲ୍ PDF ବି କରିପାରିବେ, ମର୍ଜ PDF ବି କରିପାରିବେ। ଏଇଟା ମୁଁ ମର୍ଜ PDF କରିଥିଲି ଯେହେତୁ ସବୁଗୁଡ଼ାକ ଛଅଟାକ PDF ଆପଣଙ୍କର ଏଇଠି JPG ହେଇକି ଆସିଯାଇଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।